ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 491 ଜଣ ପ୍ରାର୍ଥୀଙ୍କ ଅଂଶଗ୍ରହଣ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ରେଢ଼ାଖୋଲ ସ୍ଥାନୀୟ ଭୀମଭୋଇ କଲେଜରେ ମୋଟ 491 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ରେଢ଼ାଖୋଲରୁ 279, ଧନକୁଡ଼ା ବ୍ଲକରୁ 9, ଜମନକିରା ବ୍ଲକରୁ 31, ଜୁଜୁମୁରା ବ୍ଲକରୁ 13, ମାନେଶ୍ୱର ବ୍ଲକରୁ 3, ବାମରା ବ୍ଲକରୁ 0, ନାକଟିଦେଉଳ ବ୍ଲକରୁ 106, କୁଚିଣ୍ଡା 0 ଏବଂ ରେଙ୍ଗାଲି ବ୍ଲକରୁ ମୋଟ 50 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ କେତେଜଣ ଟ୍ରେନିଂ ଆଧାରରେ ନିଯୁକ୍ତି ପାଇବା ପାଇଁ ମନୋନୀତ ହୋଇଥିଲା ବେଳେ ଆଉ କେତେଜଣ ପ୍ରାର୍ଥୀ ସିଧାସଳଖ ନିଯୁକ୍ତି ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଜିର ଏହି ନିଯୁକ୍ତି ମେଳାରେ 12ଟି ନିଯୁକ୍ତିଦାତା ଯୋଗ ଦେଇଥିଲା ବେଳେ ସ୍କିଲ୍ ଟ୍ରେନିଂ ନିମନ୍ତେ ଛଅ ଗୋଟି ଏଜେନ୍ସି ଭାଗ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରୀକ୍ଷିତ ସାହୁ ସମେତ ଆଞ୍ଚଳିକ ସହକାରୀ ନିର୍ଦ୍ଦେଶକ ଏମ୍ପ୍ଲୟମେଣ୍ଟ ଶଙ୍କର ଚରଣ ମୁର୍ମୁ, ଓରମାସର ଡେପୁଟି ସିଇଓ ଶ୍ରୀମନ୍ତ ହୋତା, ନାକଟିଦେଉଳ ବିଡ଼ିଓ ଏମ୍ପ୍ଲୟ ଅଫିସର ବିଦ୍ୟୁତ ସାହୁ ଉପସ୍ଥିତ ଥିଲେ। ଭୀମଭୋଇ କଲେଜ ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମ ଅଧ୍ୟକ୍ଷତା ଦାୟିତ୍ୱ ତୁଲାଇଥିଲେ। ଭୀମଭୋଇ ମହାବିଦ୍ୟାଳୟର ନ୍ୟାସନାଲ ସର୍ଭିସ ସ୍କିମ୍ ତରଫରୁ ଭଲେଣ୍ଟାରୀର ବ୍ୟବସ୍ଥା କରାଯାଇଥିଲା।
ଆଜି ଯେଉଁ ଏଇଟା ହେଲା ଦ୍ୱିତୀୟ ଦିନ ଏ ବର୍ଷ ପାଇଁ। ଆମର ଯେଉଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଆଉ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଅର୍ଗାନାଇଜ୍ କରାହେଇଥିଲା, ଏଇଟା ହେଲା ଦ୍ୱିତୀୟ ଦିନ। ଗତକାଲି ଆମର ରେଙ୍ଗାଲିରେ ହେଇଥିଲା, ଆଜି ହେଲା ଏଇ ଇଏ ରେଢ଼ାଖୋଲରେ। ଆଜି ଟୋଟାଲ୍ ରେଜିଷ୍ଟ୍ରେସନ୍ ଆମର ଯେଉଁ ପିଲା ଆସିଥିଲେ ବିଭିନ୍ନ ବ୍ଲକରୁ, ଏଇଟା 489 ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ କେତେ ପିଲା ବି ଏମିତି ସବୁ ବିନା ରେଜିଷ୍ଟ୍ରେସନ୍ କରିକି ବି ଫେରିଛନ୍ତି, କିନ୍ତୁ 489 ଆମ ରେକର୍ଡ଼ରେ ଅଛି। ଆମର ନାକଟିଦେଉଳରୁ 106 ପିଲା ଆସିଥିଲେ, ଯାହା ରେଜିଷ୍ଟ୍ରେସନ୍ ଦେଖାଉଛି। ମାନେଶ୍ୱରରୁ 3, ରେଢ଼ାଖୋଲରୁ 277 ପିଲା ରେଜିଷ୍ଟ୍ରେସନ୍, ଜମନକିରାରୁ 31, ଯୁଯୁମରାରୁ 13, କୁଚିଣ୍ଡା ଟିକେ ଦୂର ହେଇଗଲା, ସେଇଟା ପିଲା ଆସିନାହାନ୍ତି। ରେଙ୍ଗାଲିରୁ 50, ଧାନକୋଡ଼ରୁ 9ଟା, ଆଉ ବାମରାରୁ ବି ସେମିତି ପିଲା ଏତେ ଦୂର ହିସାବରେ ସେମାନେ ବି ଆସିପାରିନାହାନ୍ତି।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।